ସେ କହିଲେ ଯେ ମୁଁ ରାଜନୀତିରୁ ପ୍ରତ୍ୟକ୍ଷ ଭାବରେ ସନ୍ନ୍ୟାସ ନେଲି। ଆମେ ଯେତେବେଳେ ତାଙ୍କୁ ଦାବି କଲୁ ଯେ ସେ ସନ୍ନ୍ୟାସ ନେଇଯା, ସନ୍ନ୍ୟାସ ନେଲେ, ଠିକ୍ ହେଲା। ଏବେ ସେ ଯେଉଁ ପ୍ରତ୍ୟେକ ପରୋକ୍ଷର ଯେଉଁ ଭାଷା ୟୁଜ୍ କରିଥିଲେ, ତା ଭିତରେ ଦେଖନ୍ତୁ, ପରୋକ୍ଷ ଭାବରେ ସେ ଏବେ ବି ଗଳା ବାଟ ଦେଇ ପୁଣି ସେଠି ନବୀନ ନିବାସରେ ପ୍ରବେଶ କରିଛନ୍ତି। ଯେମିତି ଦେଖିବେ ଗୋଟେ ଚୁଟିଆ ମୂଷା ଏବଂ ଯେଉଁ ଗଳି ଗଳି ଯାଏ, ସେବେ ନବୀନ ନିବାସର ଗେଟ୍ ଭିତରେ ଆମେ ଯାହା ଶୁଣିଲୁ କାଲି ବିଜୁ ଜନତା ଦଳ, ବିଜୁ ପ୍ରେମୀ, ନବୀନ ପ୍ରେମୀମାନେ ସେଠି ଜଗିଥିଲେ, ସେ କୁଆଡ଼େ ପେଟେଇ ପେଟେଇ ସେ ଗେଟ୍ରେ ଗଳିକି ପଶିଗଲେ ନବୀନ ନିବାସରେ। ସେମାନେ ଦୁଇ ତିନିଟା ବାଡ଼ି ଧରିଥିଲେ ବାଡ଼େଇବା ପାଇଁ, କିନ୍ତୁ ସେ ବହୁତ ଶୀଘ୍ର ଦୌଡ଼ିକି ପଳେଇଲେ, ଯେମିତି ସାପକୁ ବାଡ଼େଇଲା ଭଳିଆ, କୁକୁରକୁ ବାଡ଼େଇଲା ଭଳିଆ। ତେଣୁକରି ମୋ କହିବା କଥା ହେଉଛି, ସେ ବିଜୁ ଜନତା ଦଳ, ବିଜୁ ପ୍ରେମୀ, ନବୀନ ପ୍ରେମୀ ଏବଂ ବିଜୁ ପରିବାର ଲୋକମାନେ, ଆମେ ଏବେ ତାଙ୍କୁ ଚେତାବନୀ ଦେଉଛୁ, ସେ ବିଜୁ ଜନତା ଦଳର ଆମର ପ୍ରିୟ ନେତା, ଯେ ସ୍ୱଚ୍ଛ ନେତା ଏବଂ ଯେ ଉତ୍ତୁଙ୍ଗ ପୁରୁଷ, ପ୍ରବାଦ ପୁରୁଷ ମହାନାୟକ ନବୀନ ନିବାସରୁ ତାଙ୍କର ଜାଗାକୁ ଯାଆନ୍ତୁ, କେଉଁ ତାମିଲନାଡ଼ୁ ଯାଆନ୍ତୁ ଏବଂ କେଉଁଠାରେ ଅଲଗା ବ୍ୟବସାୟ କରନ୍ତୁ କିମ୍ବା ଚାକିରି କରନ୍ତୁ, ମନା ନାହିଁ। କିନ୍ତୁ ୟା ପରେ ବିଜୁ ଜନତା ଦଳର କୌଣସି କର୍ମୀକୁ ହଟ୍ କଲେ ବିଜୁ ଜନତା ଦଳ ଲୋକମାନଙ୍କୁ ପୁଣି ସେଠି ପ୍ରବେଶ କରି ନାନା ପ୍ରକାର ପରୋକ୍ଷ ଭାବରେ ଯଦି କାମ କରିବେ, ଆମେ ଚେତାବନୀ ଦେଉଛୁ, ନିଶ୍ଚିନ୍ତ ଯେଉଁ ଅପ୍ରତିକର ପରିସ୍ଥିତି ହେବ ତାହା ସେ ନିଜେ ହିଁ ତା ଦାୟୀ ରହିବେ। ହଁ, ଆମେ ବି ଶୁଣୁଛୁ, କିନ୍ତୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ। ଗୋଟେ ସେଠି ଧଳାବାଳିଆ ଗୋପବନ୍ଧୁ ଥିଲା। ଧଳାବାଳିଆ ସେ ଗୋପବନ୍ଧୁ ଯାଇଥିଲା ଗଞ୍ଜାମର ବିଜେଡ଼ିକୁ ସୁଦୃଢ଼ କରିବା ପାଇଁ। ସେ ଏମିତି କଲା ଯେ ଗୋପାଳପୁର ହୋଟେଲରେ ହେଇକି ଖାଲି ଅଏସ କଲେ। ସେ ଅଏସ କଲା ପରେ ସେଠି ଗୋପାଳପୁର ଆମର ଗଞ୍ଜାମ ଜିଲ୍ଲାରେ 12 ସିଟ୍ରୁ ଆପଣ ଦେଖିବେ ନବୀନ ପଟ୍ଟନାୟକଙ୍କ ବାଦେ ଆଉ କେହି ସେଠି ଜିତିଲେ ନାହିଁ। ତେଣୁକରି ସେଠି ଟୋଟାଲି ଭଙ୍ଗ କରିଦେଇଛନ୍ତି, ଦଳଟାକୁ ଭାଙ୍ଗି ଦେଇଛନ୍ତି, ନଷ୍ଟଭ୍ରଷ୍ଟ କରିଦେଇଛନ୍ତି। ଏବେ ଗଳା ବାଟ ଦେଇ ସେଠାରେ କାଲି ଯାଇ କ'ଣ କରିଛନ୍ତି, ପୁଣି ଗୋପବନ୍ଧୁକୁ ଲୁକାୟିତ ଭାବରେ ପୁଣି ଦାୟିତ୍ୱ ଚୁପସେ ଦେଇ ସେଠି ଗୋଟେ କାର୍ଯ୍ୟକ୍ରମ ରଖିଛନ୍ତି। ଏବଂ ସିଏ ସେଠି ପାଣ୍ଡିଆନ ଏବେ ବି ସେଠାରେ ତାଙ୍କର ଚୋରା କାରବାର କରୁଛନ୍ତି, କୌଣସି ନେତାକୁ ଦେଖା ଦେଉନାହାନ୍ତି। ସେଠାରେ ଭିତରେ ମୋତେ ଲାଗୁଛି ବୋଧେ ଗୁଣି ବିଦ୍ୟା, ତନ୍ତ୍ରବିଦ୍ୟା, ଯେଉଁ ଆମେ ତ ସେଇଟା ବିଶ୍ୱାସ କରୁନାହୁଁ, ଏବେ ସେ କଥା ବି ଆସୁଛି ଯେ ସେ ତନ୍ତ୍ରବିଦ୍ୟା କରୁଛନ୍ତି। ଏବଂ ତାଙ୍କର ଦେଖିବେ ସିଏ ଗୋଟେ ସରକାରୀ ଜଗନ୍ନାଥଙ୍କ ଭକ୍ତ ହେଇଯାଇଥିଲେ। ଆପଣ ଦେଖିବେ ଦୁଇଟା ଶନିବାର ଗଲା ହାରି ସେ ଲୋକ ଆଉ ଜଗନ୍ନାଥ ମନ୍ଦିର ଯାଉନାହିଁ, ନା ଜଗନ୍ନାଥ ପଳେଇଲେ ନା ଭଗବାନ ପଳେଇଲେ। ଇଏ କିଏ ଭଳିଆ ଭକ୍ତ ଥିଲା? ଏ ଲୋକକୁ ଖାଲି ଧରିକି କର୍ଣ୍ଣମୂଳିଆ ଦେବା କଥା। ଏ ଲୋକ ଯେଉଁ ପାଣ୍ଡିଆନକୁ ଖାଲି କର୍ଣ୍ଣମୂଳିଆ ଯୋଡ଼ିଏ ଦେବା କଥା। ଆରେ ତୁ ଜଗନ୍ନାଥଙ୍କୁ ପ୍ରତ୍ୟେକ ଶନିବାର ଯାଉଥିଲୁ, ତୋତେ ଟିଭି ଦେଖାଉଥିଲା, ପେପର କହୁଥିଲା ଯେ ଜଗନ୍ନାଥ ମନ୍ଦିର ସେ ଗୋଟିଏ ଭକ୍ତ ଯାଉଥିଲା କୁଆଡ଼େ, କାହିଁକିନା ଆମେମାନେ ଯାଉଥିଲୁ, ଆମର କେବେ ଟିଭି ପେପର ଦେଖାଉଥିଲା। ଏଇ ଦୁଇଟି ଶନିବାର ଗଲାଣି, ଦୁଇଟି ଶନିବାର ସେ ଜଗନ୍ନାଥ ମନ୍ଦିର ଗଲେ ନା ନାହିଁ, କେଉଁ ପେପର ବି ଦେଖାଉନି, କେଉଁ ଟିଭି ବି ଗଣମାଧ୍ୟମ ଦେଖାଉନି। କିନ୍ତୁ ଇଏ ବିଗତରେ ଜଗନ୍ନାଥଙ୍କୁ ବି ସେ ଥଟ୍ଟା କରୁଥିଲା, ଜଗନ୍ନାଥଙ୍କ ନାଁରେ ବେପାର କରୁଥିଲା, ଜଗନ୍ନାଥଙ୍କ କାର୍ଯ୍ୟକ୍ରମ ଯେମିତି ଜଗନ୍ନାଥ ହିଁ ପରମ ଭକ୍ତ। ତେଣୁ ଏ ବି ତଦନ୍ତ ହଉ। ମୁଁ ନୂଆ ସରକାରଙ୍କୁ କହୁଛି, ଜଗନ୍ନାଥଙ୍କ ମନ୍ଦିର ଯେଉଁ ପ୍ରତ୍ୟେକ ଶନିବାର ସେ ଯାଉଥିଲା, କ'ଣ ପାଇଁ ଯାଉଥିଲା, ସେ ଲୋକ କ'ଣ କରୁଥିଲା, ତାର ଉପଯୁକ୍ତ ତଦନ୍ତ ସର୍ବସାଧାରଣ ଓଡ଼ିଶାବାସୀ ଜାଣିବା ଆବଶ୍ୟକତା ଅଛି।
ଲୋକ କହୁଛନ୍ତି ନବୀନ ବାବୁ ପାଣ୍ଡିଆନ ପକ୍ଷରେ ଅଛନ୍ତି, ବିଜେଡି ଯାହା ଡୁବିଛି ତ ଡୁବିଛି, ପୁରା ବୁଡ଼ିଯିବ ଆଉ ଆସନ୍ତା 15 ବର୍ଷ 20 ବର୍ଷ ପର୍ଯ୍ୟନ୍ତ ଶାସନ
ନାଇଁ, ଯେଉଁଟା ବିଜୁ ପ୍ରେମୀ, ବିଜୁ ପରିବାର, ନବୀନ ପ୍ରେମୀ, ନବୀନ ପଟ୍ଟନାୟକ ଭଲ ପାଉଥିବା ନବୀନ ସେନାର ଅଗଣିତ କର୍ମୀ, ବିଜୁ ଯୁବ ଜନତା, ଛାତ୍ର ଜନତା ଏବଂ ଆପଣଙ୍କର ଦେଖିବେ ମହିଳା ଜନତା ଦଳ ଏବଂ ସାଧାରଣ ଓଡ଼ିଆ ଲୋକମାନେ ସେଇଟା ଭରସା କରୁ, ବିଶ୍ୱାସ କରୁଛନ୍ତି ଯେ ଏଇ ପାଣ୍ଡିଆନ ହେଉଛି ରସାତଳଗାମୀ କରିଛି ଆଜି ବିଜୁ ଜନତା ଦଳକୁ, ଓଡ଼ିଶାକୁ ରସାତଳଗାମୀ କରିଛି। ତେଣୁ ସେ ନିଶ୍ଚିତ ସେଠାରୁ ବିଦାୟ ନିଅନ୍ତୁ, ନହେଲେ ଯେଉଁ ପ୍ରକାର ଅପ୍ରତିକର ପରିସ୍ଥିତି ହେବ, କୌଣସି ମୁହୂର୍ତ୍ତରେ କେତେବେଳେ ସେ ନିଜେ ହିଁ ତା ଦାୟୀ ହେବେ। ସିଏ ଯେହେତୁ ଓଡ଼ିଶାର ଲୋକ ନୁହଁ, ସିଏ ତାଙ୍କ ବାଟ କରିକି କାଟି ପଳାନ୍ତୁ। ନହେଲେ ଯେମିତି ଆମେ କୁକୁର ଗୋଟେ ଦେଖିବେ, ଗୋଟେ କୁକୁରକୁ ବାଡ଼େଇଲା ପରେ ସେ କିଛି ସମୟ ପଳାଏ, ଛିକ୍ ଛିକ୍ କଲେ ଯେ ମାଡ଼ ହୁଏ ଜୋରରେ, ସେ କୁଆଡ଼େ ପଳାଏ ତା ବାଟ ପାଏନି। ଦେଖିବେ ସେ ଗୋଟେ ବୁଲା କୁକୁର ଥିବ, ସେ ମାଡ଼ ଯେତେବେଳେ ଛିକ୍ ଛିକ୍ କରିବେ ସେ ଯିବନି, କିନ୍ତୁ ମାଡ଼ ହେବ ବଡ଼ ଜୋରରେ, ସେ କୁଆଡ଼େ ପଳାଏ, ସେ କୁକୁର ବାଟ କେତେ ଦୂର ପଳାଏ। ତେଣୁ ସେ ପରିସ୍ଥିତି ପୂର୍ବରୁ ସେ ବାଟ କାଟିକି ନିଜ ବାଟ ନିଜେ ଧରିବା ଦରକାର। ମୁଁ ଆପଣ କହୁଛି ବିଜୁ ଜନତା ଦଳର ଅଗଣିତ ବିଜୁ ପ୍ରେମୀ ଲୋକଙ୍କ ତରଫରୁ।
ଯେଉଁ ଚାରିଦ୍ୱାର ବନ୍ଦ କରାଯାଇଥିଲା କୋଭିଡ ସମୟରେ, ଏବେ ଚାରିଦ୍ୱାର ମୁଖ୍ୟମନ୍ତ୍ରୀ ଖୋଲିଛନ୍ତି, ନୂଆ ମୁଖ୍ୟମନ୍ତ୍ରୀ। ତାପରେ ଏବେ ଭିତରେ ଦେଖାଯାଉଛି ବିଭିନ୍ନ ସମୟରେ ଲୋକମାନେ ଅଂଶୁଘାତରେ ପଡ଼ୁଛନ୍ତି, ଦଳଚକଟା ହେଇକି ଯାଇକି ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଏଇଟା ଗୋଟେ ଠିକ୍ ହେଲା କି ପୁଣି ଲୋକମାନଙ୍କ ପ୍ରତି?
ନାଇଁ, ତାକୁ ବ୍ୟବସ୍ଥିତ ଢଙ୍ଗରେ କରିବାର ଆବଶ୍ୟକତା ଅଛି। ଯଦି ଚାରିଦ୍ୱାର ସେମାନେ ଯେଉଁ ଖୋଲିଦେଲେ, ଗୋଟେ ରାଜନୈତିକ ଭାଷଣବାଜି ମାରୁଥିଲେ କିମ୍ବା ଯେଉଁ ନିର୍ବାଚନ ବେଳେ କହୁଥିଲେ, ସେ ତରତର ହେଇକି ତା ଚାରିଦ୍ୱାର ଖୋଲିବା ପାଇଁ କିଛି କ୍ୟାବିନେଟ୍ ବସୁନାହିଁ କି ଅର୍ଥ ଦରକାର ହେଉନି। ଚାରିଟା ଦ୍ୱାର ବି ଖୋଲା ଥିଲା। ସେଠାରେ ବ୍ୟବସ୍ଥିତ ଢଙ୍ଗରେ କୁହାଯାଇଥିଲା ଯେ ଏଇ ବାଟରେ ତୁମେ ଯାଅ, ଗୋଟେ ପ୍ରବେଶ ପଥ ଥିଲା, ଗୋଟେ ପ୍ରସ୍ଥାନ ପଥ ଥିଲା, ଏଇ ବାଟରେ ଯିବ। ଚାରିଟା ଯାକ ଦ୍ୱାର କେବେ ବନ୍ଦ ହେଇନଥିଲା। କିଛି ସେଠିକି ଡେଭଲପମେଣ୍ଟ ୱାର୍କ ଥିଲା, ସେ ଡେଭଲପମେଣ୍ଟ ୱାର୍କ ବେଳେ ଆମେ କିଛି ବନ୍ଦ କରାଯାଇଥିଲା।
ଯିବା ଆସିବାକୁ ବନ୍ଦ କଲା। କବାଟ ସବୁବେଳେ ଖୋଲା ଥିଲା। ଜଗନ୍ନାଥଙ୍କ କାର୍ଯ୍ୟକ୍ରମ କେବେ କେହି ବାଧା ଦେବା କଥା ନୁହଁ। ଆମେ ଯେଉଁ ରୂପାନ୍ତରିତ ନବୀନ ପଟ୍ଟନାୟକ ଯେଉଁ ରୂପାନ୍ତରିତ କାର୍ଯ୍ୟକ୍ରମ, ଯେଉଁ ଭିଜନ ନେଇ କାମ କରିଛନ୍ତି, ସେ 100 ବର୍ଷ ପାଇଁ କେମିତି ତାକୁ ଉନ୍ନତିକରଣ କାର୍ଯ୍ୟକ୍ରମ, ଯେଉଁଟାକି ସେଠି କୌଣସି ମଠ, ମନ୍ଦିର, ହୋଟେଲ ଏବଂ ଯେଉଁ ଲୋକମାନଙ୍କୁ ଉପଯୁକ୍ତ ତାଙ୍କୁ ପ୍ରାପ୍ୟ ଦିଆହେଇଛି। ଅନ୍ୟ କୌଣସି ସରକାର ଏଡ଼େ ବଡ଼ କାମ କରିନଥାନ୍ତେ। ଯେଉଁ ପରିକ୍ରମା ପ୍ରକଳ୍ପ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି, ରାଷ୍ଟ୍ରପତି ପ୍ରଶଂସା କରିଛନ୍ତି, ଯିଏ ବି ଆସୁଛନ୍ତି ସବୁ ପ୍ରଶଂସା କରୁଛନ୍ତି।
ଆଜ୍ଞା, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆକ୍ସନ ମୋଡରେ ଅଛନ୍ତି। ଶ୍ରୀମନ୍ଦିରର ମାନେ ମୁଖ୍ୟମନ୍ତ୍ରୀ ହଉ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଲେ, ତାପରେ ମଧ୍ୟ କାଲି ପୋଲିସ ଡିଜିକୁ ଡାକିକି ମିଟିଂ କରିଛନ୍ତି ଯେ ଲୋକମାନଙ୍କୁ ଖରାପ ବ୍ୟବହାର ଦେଖାନ୍ତୁନି, ଆଉ ଯିଏ ଲୋକ ଆସୁଛି ଏଫଆଇଆର ଧରିକି ତାର ଏଫଆଇଆର ସଙ୍ଗେ ସଙ୍ଗେ ରଖିକି ତାକୁ ଏଫଆଇଆର କପି ପ୍ରଦାନ କରନ୍ତୁ। ପୋଲିସ ଗୋଟେ ତାଗିଦ କରିଛନ୍ତି।
ନାଇଁ, ଏଇଟା ଭଲ ପରମ୍ପରା, ଉତ୍ତମ ପରମ୍ପରା। ଲୋକମାନଙ୍କୁ ସୁବ୍ୟବସ୍ଥା ଭିତରେ ନୂତନ ସରକାର ତାର କାର୍ଯ୍ୟକ୍ରମ କରିବା ଦରକାର। ଯେଉଁଟା କହୁଛନ୍ତି ଭଲ ଯେ ବ୍ୟବସ୍ଥା କେତେବେଳେ, ଆମର ତ ଏଠି ଭଲ କାର୍ଯ୍ୟକ୍ରମ ଥିଲା। ଆପଣ ଦେଖିବେ, ରଘୁ ମହାନ୍ତିକି ବିଜୁ ଜନତା ଦଳ ସରକାର ବାନ୍ଧିଥିଲା। ଆଇନ ମନ୍ତ୍ରୀକି ଓଡ଼ିଶାର ବା ଭାରତରେ କୌଣସି ଆଇନ ମନ୍ତ୍ରୀକି ଦେଖିବେ ବାନ୍ଧି ନଥିଲା ପୋଲିସ। ନବୀନ ପଟ୍ଟନାୟକ ତା ନଜିର ଦେଖିଛନ୍ତି, ସ୍ୱଚ୍ଛ ଶାସନର ଗୋଟିଏ ନଜିର ଦେଖାଇ ସାରିଛନ୍ତି। ତେଣୁକରି ଆହୁରି ହଜାର ହଜାର ଅଛି। ତେଣୁ ଇଏ ଯେଉଁ କହିଲେ ଯେ କାଲି ଯେଉଁଟା କହିଲେ ଭଲ ପରମ୍ପରା, ଲୋକଙ୍କ ବ୍ୟବହାର, କାହିଁକିନା ପୋଲିସ ତାର ବ୍ୟବହାର ଭଲ ଦରକାର, କାହିଁକିନା ମୋ ଯେଉଁ ଆମ ପୋଲିସ ବ୍ୟବସ୍ଥାରେ। ତେଣୁ ସେଇଟା ଯେଉଁଟା କହିଲେ ଏଇଟା ଭଲ କଥା କହିଲେ, କିଛି ଅସୁବିଧା ନାହିଁ।
ବିଜେପି କର୍ମଚାରୀ କହୁଛନ୍ତି ଇଏ ହେଲେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ନବୀନ ବାବୁଙ୍କ ଲୋକଙ୍କ ମୁଖ୍ୟମନ୍ତ୍ରୀ।
ଲୋକଙ୍କ ମୁଖ୍ୟମନ୍ତ୍ରୀ ତ ସାରା ଭାରତରେ ଦେଖିବେ, ସେଦିନ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ମୋହନ ଭାଇ ଯେଉଁ ଶପଥ ନେଲେ, ଆପଣ ଦେଖିବେ ସେଠି ବୋଧହୁଏ ସବୁଠୁ ଅଧିକ ଦବଦବା ଥିବା ମୁଖ୍ୟମନ୍ତ୍ରୀ, ସବୁଠୁ ଅଧିକ ପ୍ରଶଂସିତ ହେବା ଏବଂ ସର୍ବାଧିକ ତାଳି ବାଜୁଥିବା ଏବଂ ନବୀନ ପଟ୍ଟନାୟକ ଜିନ୍ଦାବାଦ ଏବଂ ନବୀନ ପଟ୍ଟନାୟକ ପଶିଗଲା ପରେ ଯେଉଁ ଶିହରଣ ସୃଷ୍ଟି ହେଇଥିଲା, ଯେଉଁ ହୃତ୍ସ୍ପନ୍ଦନ ହେଇଥିଲା ଲୋକମାନଙ୍କ ମୁହଁରେ, ବୋଧହୁଏ ପ୍ରଧାନମନ୍ତ୍ରୀ ଆସିଲା ବେଳେ ବି ସେଇ ଉତ୍କମ୍ପନ ହେଇନଥିଲା, ସେଇ ହୃତ୍ସ୍ପନ୍ଦନ ହେଇନଥିଲା। ତେଣୁ ନବୀନ ପଟ୍ଟନାୟକ ପ୍ରତି ଏବେ ବି ଲୋକଙ୍କର କୋଟି କୋଟି ଲୋକଙ୍କର ଆଶା ଭରସା ଏବଂ ସବୁ ପ୍ରକାର ଅଛି।